ହାଏ ସାଙ୍ଗମାନେ, ଦେଖନ୍ତୁ, ଯେତେବେଳେ ଇଲେକ୍ଟ୍ରିକ୍ ବିଲ୍ ଆପଣଙ୍କ ଘରକୁ ଆସିଥାଏ, ତ ସେ ଗୋଟେ ଦିନ ଆସନ୍ତି, ରିଡ଼ିଂ କରିକି ଯାଆନ୍ତି, ଆଉ କିଛି ଦିନ ଛାଡ଼ିକି ଆସନ୍ତି ପେମେଣ୍ଟ ନେବାକୁ। ତ ଆପଣ ଯଦି ସେଇଦିନ ଘରେ ଥିବେ ତ ଭଲ କଥା। ଯଦି ପେମେଣ୍ଟ ନେବାକୁ ସେ ଯେତେବେଳେ ଆସୁଛନ୍ତି, ଆପଣ ଘରେ ନାହାନ୍ତି, ତ ସେତେବେଳେ ପ୍ରୋବ୍ଲେମ୍ ହୋଇଥାଏ। ତ ସେଇ ପ୍ରୋବ୍ଲେମ୍ ସଲ୍ୟୁସନ୍, ଆପଣ ଯେତେବେଳେ ଇଲେକ୍ଟ୍ରିକ୍ ବିଲ୍ ଆସୁଛି, ତ ଆପଣ ଅନଲାଇନ୍ରେ ଭରିପାରିବେ ଆଉ ସେମାନେ ଆସିବା ଯାଏଁ ୱେଟ୍ କରିବେନି। ତ ସେମାନେ ବି ରେକମେଣ୍ଡ କରନ୍ତି ଯେ ଆପଣ ଅନଲାଇନ୍ରେ ଇଲେକ୍ଟ୍ରିକ୍ ବିଲ୍ ଭରନ୍ତୁ। ତ ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ କହିବି ଯେ ଆପଣ କେମିତି ଫୋନ୍ପେରେ ଇଜିଲି ଇଲେକ୍ଟ୍ରିକ୍ ବିଲ୍କୁ ପେମେଣ୍ଟ କରିପାରିବେ। ଏବେ ଫୋନ୍ପେ ଓପନ୍ କରିବା। ଏ ଯେଉଁ ରିଚାର୍ଜ ଆଣ୍ଡ ପେ ବିଲ୍ସ ଲେଖା ହେଇଛି, ସେଠି ଦେଖିବେ ଏଠି ଇଲେକ୍ଟ୍ରିସିଟି ଅଛି, ତ ସେଠି ଚୁଜ୍ କରିବେ। ଏଠି ଯେହେତୁ ଇଲେକ୍ଟ୍ରିସିଟି ବୋର୍ଡ଼ ଥିବ, ତ ଆପଣ ଯଦି ଓଡ଼ିଶାରେ ଦେଉଛନ୍ତି, ଓଡ଼ିଶାରେ ଇଲେକ୍ଟ୍ରିସିଟି ଭରିବେ, ତ ଏଠି ଚାରିଟା ଅପସନ୍ ଅଛି। ଆପଣଙ୍କ ଇଲେକ୍ଟ୍ରିସିଟି ବିଲ୍ ଉପରେ ଲେଖା ଥାଏ, ତ ଆପଣଙ୍କ କେଉଁ ବୋର୍ଡ଼ ଦେଉଛି, ତ ଆପଣ ସେଠୁ ଦେଖିକି ଚୁଜ୍ କରିବେ। ଏଠି ମୁଁ ଚୁଜ୍ କରିବି। ତାପରେ କନଜ୍ୟୁମର ID ଦରକାର। ତାପରେ ମୋ କନଜ୍ୟୁମର ID ଦେଖନ୍ତୁ, କନଜ୍ୟୁମର ID electricity ବିଲ୍ରେ ବି ଲେଖା ଥାଏ, ତ ଆପଣ ଏଇଟା ଲେଖିବେ। ତାପରେ ଏଠି କନଫର୍ମ କରିବେ। ଦେଖନ୍ତୁ, ଏଠି ନାଁ ଦେଖେଇଦେବ ଯେ ଏ ନାଁରେ ବିଲ୍ ଅଛି, ତ ଆପଣ ଏଠୁ କନଫର୍ମ ଜାଣିଯିବେ ଯେ ଏଇଟା ଠିକ୍ ଅଛି ନା ନାହିଁ। ତାପରେ ଦେଖନ୍ତୁ, ଏଇ ଯେଉଁ ବିଲ୍ଟା, ଏଇଟା ଆପଣ ଯେମିତି ଇଲେକ୍ଟ୍ରିକ୍ ବିଲ୍ ଦେଉଛନ୍ତି, ଲୋକ ଯେଉଁ ଆସୁଛନ୍ତି ଦେବାକୁ, ଯେମିତି ସେ ରିବେଟ୍ ଡେଟ୍ରେ ଦେଲେ ଆପଣଙ୍କୁ ଡିସକାଉଣ୍ଟ ଥାଏ, ତ ସେମିତି ଏଠି ରିବେଟ୍ ଡେଟ୍ରେ ଆପଣ ଯଦି ଦେଉଛନ୍ତି, ତ ଆପଣଙ୍କୁ ବି ଡିସକାଉଣ୍ଟ ରହିବ। ତାପରେ ଏଠି ଆପଣ ପେ ବିଲ୍ କରିବେ। ଆପଣ ପାସୱାର୍ଡ଼ ଦେବେ, ଯେମିତି ପେମେଣ୍ଟ କଲାବେଳେ ପାସୱାର୍ଡ଼ ଦିଅନ୍ତି। ତ ଏମିତି ଆପଣ ବିଲ୍ ଇଜିଲି ପେ କରିପାରିବେ।